ବିଜେପି କର୍ପୋରେଟରଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ ଓ ଭୁଜାଲିରେ କର୍ପୋରେଟରଙ୍କୁ ଲହୁଲୁହାଣ କଲେ ଦୁର୍ବୃତ୍ତ। ବିଜେଡି ବିଧାୟକ ବୁନୁ ଭାଇଙ୍କ ଲୋକ କରିଛନ୍ତି ଆକ୍ରମଣ। କିଛି କହିବା ପୂର୍ବରୁ ବିଜେଡିର ଗୁଣ୍ଡାମାନେ ଅତର୍କିତ ଆକ୍ରମଣ କଲେ। ବିଜେଡି ବିଧାୟକ ଅନନ୍ତ ଜେନାଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଭୁବନେଶ୍ବର ମହାନଗର ନିଗମ 29 ନମ୍ବର ଓ୍ବାର୍ଡର ବିଜେପି କର୍ପୋରେଟର ଜୀବନ ରାଉତ। ଗୁରୁବାର ବିଳମ୍ବିତ ରାତିରେ 25ରୁ 30 ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କୁ ଧମକ ଦେଇଥିଲେ, ପରେ ଲୁହା ରଡ୍ ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। 29 ନମ୍ବର ୱାର୍ଡ ଭିତରେ ରହି ରାଜନୀତି କରିବାକୁ ତାଙ୍କୁ ଚେତାବନୀ ଦେଇଥିଲେ। ଏମିତିକି ବୁନୁ ଭାଇଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ମାରିଦେବାକୁ ଧମକ ଦେଇଥିବା କହିଛନ୍ତି 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଜୀବନ ରାଉତ। ସେପଟେ ବିଜେପି ନେତ୍ରୀ ସୁନୀତ ମୁଣ୍ଡ କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରାଯାଇଛି।
କାଲି ରାତି ଠିକ୍ 12ଟା 10-15ରେ ମୁଁ କାର୍ଯ୍ୟ ୱାର୍ଡ଼ର ବିଭିନ୍ନ ପ୍ରୋଗ୍ରାମ୍ ସାରିକି ଆମେ ଚାରିଜଣ ସହଯୋଗୀ, ଚାରିଜଣ ଯେଉଁମାନେ ଠିଆ ହେଇଛୁ, ଆମେ କାଲି ଘରକୁ ଯାଉଥିଲୁ। ଠିକ୍ 12ଟା 10, 12ଟା 15 ଭିତରେ ପୂର୍ବରୁ ପ୍ଲାନିଂ ହେଇଥିବ, ଘର ପାଖରେ ଗୋଟେ ଅନ୍ଧାର ଜାଗାରେ 25ରୁ 30 ଜଣ ଦୁର୍ବୃତ୍ତ ଲୁହା ଛଡ଼, ପିସ୍ତଲ, ଭୁଜାଲି ଧରିକି ଠିଆ ହେଲେ। ହଠାତ୍ ମୋ ଗାଡ଼ି ଅଟକେଇଲେ, କହିଲେ ଭାଇ କର୍ପୋରେଟର ହେଲା ପରେ ଦୁନିଆ ସ୍ଲାଙ୍ଗରେ ବହୁତ ଆଗେ ବହୁତ କହିଲେ। ତାପରେ କହିଲେ ତ ସାହସ କେମିତି ହେଲା, ତୁ ବୁନୁ ଭାଇ ନାଁରେ ଏଗନେଷ୍ଟ ତୁ କହୁଛୁ। 3 ଦିନ ତଳେ ମୁଁ ବୁନୁ ଭାଇର ଗୋଟେ ପିଲା ଶହୀଦନଗର ତାଙ୍କୁ ନେଇ ମୁଁ ବିଜେପିରେ ମିଶାଇଥିଲି। ତାଙ୍କର ରାଗ ଯେ ତୁ କାହିଁ ସେ ପିଲାକୁ ମିଶାଇଥିଲୁ। ସେ ପିଲାକୁ କାଲି ବୁନୁ ଭାଇ ଡାଇରେକ୍ଟ ଫୋନ୍ କରିଥିଲେ, ତୁ କ'ଣ ପାଇଁ ବିଜେପିରେ ମିଶିଲୁ ଜୀବନ ସହ। ସେଇ ଗୋଟେ ରାଗ ପାଇଁ କାଲି କହିଲେ। ଆଉ ମୁଖ୍ୟ 30 ପିଲାଙ୍କୁ କାହାକୁ ବି ମୁଁ ଜାଣିନି। ସେ ଯେଉଁ ବ୍ରହ୍ମପୁର ଭାଷାରେ କଥା ହେଉଥିଲେ, ବ୍ରହ୍ମପୁର ପିଲା ଗୋଟିଏ ଆସାମୀ ଯିଏ ତାଙ୍କୁ ଧରୁଛୁ, ସେ ଏରିଆ ପିଲା ଦୁର୍ଗା ମାଧବ ମହଲା ପାଗୁଦାନା।
ନିଶ୍ଚିତ ଭାବରେ ଆମର ଯିଏ କର୍ପୋରେଟର ଅଛନ୍ତି 29 ନମ୍ବର ୱାର୍ଡ଼ର ଜୀବନ ରାଉତ, ତାଙ୍କ ଉପରେ ଏମିତି ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି। ଏଇଟା ନିଶ୍ଚିତ ଭାବରେ ଏକ ରାଜନୈତିକ ଆକ୍ରୋଶ। ଆଉ ଏତେ ଦିନ ପରେ ବି ଏସବୁ ଜିନିଷ ହେବା କଥା ନୁହେଁ। ଆଉ ଏତେ ଅଶାନ୍ତି ଅସନ୍ତୁଷ୍ଟ କ'ଣ ପାଇଁକି? ଆଉ ସମସ୍ତେ କେମିତି, ଯିଏ ବି ତ ଜଣେ ଜିତିବ, କିନ୍ତୁ ସେ ଜଣେ ଜିତିଲା ବୋଲିକି ତା ପଛରେ ଆଜି ପର୍ଯ୍ୟନ୍ତ ରାଗ ରଖିକି ଏମିତି ସବୁ କରିବା, ଆକ୍ରୋଶମୂଳକ ବ୍ୟବହାର କରିବା, ଏଇଟା ଆଦୌ ଠିକ୍ କଥା ନୁହେଁ।
ଏନେଇ ବିଜେପି ନେତ୍ରୀ ସୁନୀତ ମୁଣ୍ଡଙ୍କ ସହ ଜୀବନ ରାଉତ ଏବଂ ବହୁ ବିଜେପି କର୍ମୀ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି କର୍ମୀମାନେ। ଏପଟେ ଏନେଇ ବିଧାୟକ ଅନନ୍ତ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।